ବ୍ୟବହାର କରାଯାଉଥିଲା କି? ମ୍ୟାଡାମ, ଆପଣଙ୍କୁ ମୋହରା ସଜାଯାଇଥିଲା କି?
ଅର୍ଚ୍ଚନା ଆପଣ କେବେଠୁ ଚିହ୍ନିଛନ୍ତି ମ୍ୟାଡାମ? ଏଇ ଭାଇ କଣ କହିବେ ମ୍ୟାଡାମ? ମ୍ୟାଡାମ, ଅର୍ଚ୍ଚନା ଆପଣ ମାଧ୍ୟମ କରୁଥିଲେ କି? ହେଉଛନ୍ତି ଶ୍ରଦ୍ଧାଞ୍ଜଳି। ଲଗାତାର ଦୁଇ ଦୁଇ ଥର ଇଡି ଜେରା କରି ସାରିଲାଣି ଏବଂ ଦୁଇଥର ଜେରା ଭିତରେ ଅର୍ଚ୍ଚନାଙ୍କ ଠାରୁ ଶ୍ରଦ୍ଧାଞ୍ଜଳିଙ୍କର ପ୍ରତିକ୍ରିୟା, ଦୁଇ ଦୁଇ ଥର ଶ୍ରଦ୍ଧାଞ୍ଜଳି ଦୁଇ ଦୁଇ ଥର ଇଡି ତାଙ୍କୁ ଜେରା କରିସାରିଛି। ଅର୍ଚ୍ଚନାଙ୍କର ପୁରା କଳା ସାମ୍ରାଜ୍ୟର ଯେଉଁ ଗୁମର ସେ ଆଜି ଖୋଲିଛନ୍ତି ଇଡି ସାମ୍ନାରେ ବୋଲି ଯାହା ସୂଚନା ମିଳୁଛି। ଇଡି ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ଅନେକ ତଥ୍ୟ ଉଗାଳିଛି। ଅର୍ଚ୍ଚନାଙ୍କର ଯେଉଁ ବ୍ଲାକମେଲ ଧନ୍ଦା ରହିଥିଲା, ସେଥିରେ ସେ ନିହାତି ସେ ସାମ୍ରାଜ୍ୟର ଏ ଜଣେ ମୋହରା ଥିଲେ ଏବଂ ୟାଙ୍କ ମାଧ୍ୟମରେ ଅନେକ ଟଙ୍କା କାରବାର ହୋଇଥିଲା। ଅକ୍ଷୟ ପରିଜା ସିଧାସଳଖ ଅଭିଯୋଗ ଆଣିଥିଲେ ଶ୍ରଦ୍ଧାଞ୍ଜଳିଙ୍କୁ ନେଇ ଯେ ନୟାପଲ୍ଲୀ ଥାନାରେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ଟିମ୍ ପୁରା ତାଙ୍କୁ ବ୍ଲାକମେଲ କରୁଛନ୍ତି, କୋଟି କୋଟି ଟଙ୍କା ମଧ୍ୟ ଡିମାଣ୍ଡ କରୁଥିବା ଅଭିଯୋଗ କରିଥିଲେ। କିନ୍ତୁ ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ଥିଲେ କମ୍ପ୍ଲେଣ୍ଟ, ତାଙ୍କ ଅଭିଯୋଗ ଆଧାରରେ ହିଁ ଅର୍ଚ୍ଚନା ନାଗକୁ ଗିରଫ କରାଗଲା, କମିଶନ ପ୍ରଥମେ ଗିରଫ କଲା। କିନ୍ତୁ ଇଡି ସାମ୍ନାରେ ଶ୍ରଦ୍ଧାଞ୍ଜଳି ଅଭିଯୁକ୍ତା। ଶ୍ରଦ୍ଧାଞ୍ଜଳିଙ୍କ ଘରକୁ ଯାଇ ଇଡି ରେଡ୍ କରିଥିଲା, ସେତେବେଳେ ଶ୍ରଦ୍ଧାଞ୍ଜଳି ଫେରାର ଥିଲେ। ଏବେ ଦୁଇ ଦୁଇ ଥର ଇଡି ଜେରା କରିବା ପରେ ଶ୍ରଦ୍ଧାଞ୍ଜଳି କ'ଣ ତଥ୍ୟ ଉଗାଳିଛନ୍ତି, କ'ଣ ତଥ୍ୟ ଇଡିକୁ ଦେଇଛନ୍ତି, ଯାହା ଅର୍ଚ୍ଚନା ବିରୋଧରେ ବେଶ କିଛି ତଥ୍ୟ ପ୍ରମାଣ ହେବ, ତେବେ ତାହା ଉପରେ ନଜର। କ୍ୟାମେରା ବିଭୁଙ୍କ ସହ ଅତୁଲ୍ୟ ବାଉତ।